ଭାରତୀୟ ସଂସ୍କୃତି ପ୍ରଚାର ସମିତି ଆନୁକୂଲ୍ୟରେ ଏବଂ ନେସନାଲ ମେଡିକୋଜ ଅର୍ଗାନାଇଜେସନ ସହାୟତାରେ ଗତକାଲି ବାଲେଶ୍ୱର ସହର ରାମେଶ୍ୱର ନଗରଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନେତାଜୀ ପ୍ରଭାତ ଶାଖା ଆରଏସ୍ଏସ୍ର କର୍ମକର୍ତ୍ତାମାନେ ବସ୍ତିରେ ବସବାସ କରୁଥିବା ଗରିବ, ଆଦିବାସୀ ତଥା ସାଧାରଣ ଲୋକମାନେ କିଭଳି ମାଗଣାରେ ଡାକ୍ତରଙ୍କୁ ରୋଗ ଦେଖାଇ ଔଷଧ ନେଇପାରିବେ, ସେଥିପାଇଁ ସହାୟତା କରିଥିଲେ। ଏଠାରେ ଏମ୍ସର ଡାକ୍ତର ଏବଂ ଫକୀରମୋହନ ମେଡିକାଲ କଲେଜର ଛାତ୍ର ଡାକ୍ତରମାନେ ସେବା ପ୍ରଦାନ କରିଥିଲେ। ଅନୁଷ୍ଠାନର ଶ୍ରୀ ରମେଶ ଚନ୍ଦ୍ର ମହାକୁଡ଼, ସଞ୍ଜୟ କୁମାର ଦେ, ଅଜୟ କୁମାର ମିଶ୍ର, ସୁଶାନ୍ତ କୁମାର ପରିଡ଼ା, ପ୍ରକାଶ ଚୌହାନ, ସୁରଭି ପାଣି, ସ୍ମିତା ବିଶ୍ୱାଳ ପ୍ରମୁଖ ଅଂଶଗ୍ରହଣ କରି ସହଯୋଗ କରିଥିଲେ।
ସୁମତି ସରେନ।
ଆପଣଙ୍କର କ'ଣ ଦେହ ଖରାପ ଥିଲା?
ଏଇ ଜ୍ୱର, ମାନେ ରାତିର ଜ୍ୱର ହେଉଛି, ଥଣ୍ଡା ହେଉଛି, ମୁହଁ ଫୁଲୁଛୁ ଆଉ ସବୁ ରକମ ଏଇ ମୁହଁ ଫୁଲି ଯାଉଛୁ, ମୁଣ୍ଡ କିଣି କିଣି ଏଇଆଡ଼େ ସବୁଆଡ଼େ ଚାରିଆଡ଼େ ବଥା ହେଉଛି।
ଏଠି ଡାକ୍ତରଙ୍କୁ ଦେଖିଲା ପରେ କ'ଣ ଡାକ୍ତର କହିଲେ?
ଡାକ୍ତର କହିଲେ ଏଇ ଔଷଧ ଖାଇଲେ ସରିଯିବ, ଆଉ ଏଇ ଔଷଧ ଖାଇଲେ ସବୁ ସରିଯିବ। ସେଟା ଥଣ୍ଡାଟା ବେଶୀ ରହିଯାଉଛୁ ନା କ'ଣ ହେଇଯାଉଛି, ସେଟା ସିଏ ଦେଖିକି ଦେଇଛନ୍ତି ନା ଆପଣ ଦେଖୁନାହାନ୍ତି।
ଭଲ ହେଇଯିବ ବୋଲି ଡାକ୍ତର କହିଲେ?
ଭଲ ହେଇଯିବ ବୋଲି କହିଛନ୍ତି।
ଏଠି ମେଡିସିନ ବି ନେଇକି ଯାଉଛନ୍ତି?
ହଁ, ମେଡିସିନ ବି ନେଇକି ଯାଉଛି।
ଏଠି ସବୁ ଫ୍ରି, ମାଗଣା?
ମାଗଣା ସବୁ ଦେଇଛନ୍ତି।
କ'ଣ କହିବେ ମା, ଭଲ ଦେଖିଲେ?
ସାର୍, ମୁଁ କ'ଣ କହିବି, ମୋର ତ ଦେହ ହାତ ଇଏ ଆଣ୍ଠୁ ଗୁଣ୍ଠୁ ବଥା, ମୁଣ୍ଡ ଖାଲି।
ଡାକ୍ତର ସାର୍ଙ୍କୁ ଦେଖିଲେ?
ହଁ।
ଦେଖିଲା ପରେ ମେଡିସିନ ଦେଲେ?
ସାର୍କୁ ଦେଖିଲେ, ସାର୍ କହିଲେ ହଁ ନମସ୍କାର, ଏଇଟା ତମେ ଏଇ ଔଷଧଟା ନେଇଯାଅ, ଭଲ ହେବ।
ଆଚ୍ଛା, ଠିକ୍ ଅଛି। ତୁମ ନାଁ କ'ଣ?
ନା ସେଠି ଲେଖିଦେଇଛି।
ଘର କୋଉଠି? ଘର କୋଉଠି?
ଏଇଠି ଲଳିତା।
ନମସ୍କାର, ମୁଁ ସଞ୍ଜୟ କୁମାର ଦେ, ନେତାଜୀ ପ୍ରଭାତ ଶାଖାର ସ୍ୱୟଂସେବକ। ଅଙ୍ଗାରଗଡ଼ିଆ ବସତି ହେଉଛି ନେତାଜୀ ଶାଖାର ପ୍ରମୁଖ ଗୋଟେ ବସତି। ଆଉ ଏଠି ହେଉଛି ନ୍ୟାସନାଲ୍ ମେଡ଼ିକୋ ଆନୁକୂଲ୍ୟରେ ଏବଂ ଆର୍ଏସ୍ଏସ୍ର ସହଯୋଗରେ ଭାରତ ସଂସ୍କୃତି ପ୍ରଚାର ସଂସ୍କୃତି ତରଫରୁ ଏଠି ଗୋଟେ ଆୟୋଜନ କରାହେଇଛି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଏଥିରେ ବସତିର ଲୋକଙ୍କୁ ଆମେ 2-3 ଦିନ ପୂର୍ବରୁ ସୂଚନା ଦେଇଥିଲୁ, ଏମିତି କ୍ୟାମ୍ପ ହେଉଛି, ଆମେ ଆୱାରନେସ୍ କରୁଛୁ। କାହିଁକିନା ବହୁତ ଲୋକ ହେଉଛି ସ୍ୱାସ୍ଥ୍ୟ ତ ଯଦି ସେ ସରକାର ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା କରୁଛି, କିନ୍ତୁ ବହୁତ ଲୋକ ଅଜ୍ଞତା ଯୋଗୁଁ ଯାଉନାହାନ୍ତି। ତେଣୁକରି ଆମେ ତାଙ୍କ ପାଖରେ ହେଉଛି ମେଡ଼ିକାଲ ଫେସିଲିଟି ପହଞ୍ଚଉଛୁ। ଆଉ ଏଥିରେ ଏମ୍ସର ଡାକ୍ତର ଭାଇ ଏବଂ ଏଫ୍ଏମ୍ ମେଡ଼ିକାଲ କଲେଜର ଜୁନିୟର ଡକ୍ଟର ବା ଛାତ୍ର ଡକ୍ଟର, ସେମାନେ ଆସିକି ଏଠି ସେବା ପ୍ରଦାନ କରୁଛନ୍ତି। ତେଣୁକରି ଆମେ ସ୍ୱାସ୍ଥ୍ୟ ଶିବିର ଛଡ଼ା ଅଲଗା ଶିବିର ବି ଆମେ ଆୟୋଜନ କରୁ। ତନ୍ମଧ୍ୟରୁ ଏଇଟା ଗୋଟେ ଏବଂ ଆମକୁ ଖୁସି ଲାଗୁଛି ଯେ ଏଥିରେ ଆଜି ଶିବିରଟା ହେଉଛି ସକ୍ସେସଫୁଲ୍ ହେଉଛି। 50-60 ପର୍ଯ୍ୟନ୍ତ ହେଲାଣି, ଆଉ ବାହାରେ ବହୁତ ଲୋକ ଅପେକ୍ଷା କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ବି ବହୁତ କିଛି ଏମିତି କରିବୁ।
ଧନ୍ୟବାଦ।
ମୁଁ ଅନନ୍ତ ଚରଣ ଦାସ, ଏକ୍ସ ଇଣ୍ଡିଆନ୍ ନେଭି। ନେଭିରୁ ରିଟାୟାରମେଣ୍ଟ ପରେ ମୁଁ ଏଠି ବାଲେଶ୍ୱରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଏଠି କାମ କରୁଛି। ବହୁତ ଖୁସିର କଥା ଯେ ଆଜି ଯେଉଁ ନେସନାଲ ମେଡ଼ିକୋ ଅର୍ଗାନାଇଜେସନ ତରଫରୁ ଆମର ଏଠି ଆର୍ଏସ୍ଏସ୍, ତାଙ୍କ ସହିତ ଆର୍ଏସ୍ଏସ୍ ଏଠି ଗୋଟେ ଏଇ ଯେଉଁ ବସ୍ତିରେ ଲୋକମାନଙ୍କର ମୌଳିକ ଯେଉଁ ଅଧିକାର ସେବାଟା ତାକୁ ଯୋଗାଇ ଦେବା ପାଇଁ ଏ ଗୋଟେ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏଠି ଆୟୋଜନ କରାହେଇଛି। ଏଥିରେ ଯାହା ବହୁତ ଲୋକ ଆସୁଛନ୍ତି, ମ୍ୟାକ୍ସିମମ୍ ବହୁତ ବୁଢ଼ାବୁଢ଼ୀ ଲୋକ ଯେଉଁମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ତାଙ୍କର ଯେଉଁ ମୌଳିକ ଅଧିକାର ସେମାନେ ବଞ୍ଚି ଯାଉଛନ୍ତି। ଆଉ ତାଙ୍କର ଯେଉଁ କାହାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, କାହାର ଡାଇବେଟିସ୍ ଅଛି, କାହାର ବିପି ଅଛି, ଯେଉଁଟାକି ଲୋକ ଅଣଦେଖା କରିଦିଅନ୍ତି, ତାକୁ ଜାଣିପାରନ୍ତିନି, ଆଉ ସେଇଟା ବହୁତ ବିପଦକୁ ନେଇଯାଏ।
ନମସ୍କାର।
ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ହେଇଛି, ଆପଣ ସେ ସମ୍ପର୍କରେ କ'ଣ କୁହନ୍ତୁ?
ଆଜିର ଯେ ସ୍ୱାସ୍ଥ୍ୟ ମେଳା, ଏଇଟା ଆର୍ଏସ୍ଏସ୍ ତରଫରୁ ହେଇଛି, ଆମ ଅଙ୍ଗାରଗଡ଼ିଆ ଏରିଆରେ ହେଉଛି। ଏଇଟା ଭାରି ସୁନ୍ଦର ପ୍ରୋଗ୍ରାମ। କେବଳ ସ୍ୱାସ୍ଥ୍ୟ ନୁହେଁ, ଏଠି ଆମର ସବୁ ପ୍ରୋଗ୍ରାମ ଭାଇମାନେ ମାସରେ ଥରେ ସେବା ଦିଅନ୍ତି ଆସିକି। ଛୁଆମାନେ, ବସ୍ତିର ଛୁଆମାନଙ୍କୁ ଶିକ୍ଷା ଦିଆହୁଏ, ତା ସହିତ ସେମାନଙ୍କୁ ଯୋଗା ବି ଶିଖା ହୁଏ, ତା ସହିତ ବହି ବଣ୍ଟନ, ପାଠ ପଢ଼ା ହୁଏ। ସବୁ ଭାଇମାନେ ଭଉଣୀମାନେ ସହଯୋଗରେ ପ୍ରୋଗ୍ରାମଟି ସବୁ ହୁଏ। ଆଉ ଏଇ ଆମର ହେଉଛି ସ୍ୱାସ୍ଥ୍ୟ ପ୍ରଥମ, ନିରୋଗ କାୟା ହେଉଛି ପ୍ରଥମ ସ୍ୱାସ୍ଥ୍ୟର। ଚାରି ପ୍ରକାର ଆମେ ସୁଖୀ ରହିବା କଥା, ଯେଉଁଟାକି ପ୍ରଥମ ସୁଖ ହେଉଛି ନିରୋଗୀ କାୟା। ତେଣୁ ଭାଇ।
ମାନଙ୍କର ଏଇ ଯେଉଁ ବ୍ୟବସ୍ଥାଟା ବହୁତ ଆନନ୍ଦଦାୟକ। ଆଉ ଦେଖୁଛନ୍ତି କେତେ ଭିଡ଼ ଲାଗିଛି, କେତେ ପେସେଣ୍ଟ ଆସୁଛନ୍ତି। ଭାରି ଖୁସିରେ ମେଡ଼ିସିନ ନେଇକି ଆନନ୍ଦରେ ଫ୍ରି ସେବା, ଡକ୍ଟରମାନେ ଫ୍ରି ଦେଖୁଛନ୍ତି, ଫ୍ରି ମେଡ଼ିସିନ ବି ଦିଆହେଉଛି ଆଉ ଭାରି ଭଲ ଲାଗୁଛି। ଏଇଟା ମାନେ ଭାରି ସୁଖ ଦେଉଛି ଆମମାନଙ୍କୁ ଯେ ଯାହା ହଉ ଭାଇମାନଙ୍କର ଏ ସେବାଟା ଆଗକୁ ବି ଚାଲୁ ଆଉ ସମସ୍ତେ ଆସିକି ଆମେମାନେ ବି ସହଯୋଗ କରୁଛୁ। ଆମେ ଚାହୁଁଛୁ ଏ ଅଞ୍ଚଳର ସମସ୍ତେ ଆସିକି ଏଇ ସେବାରେ ସହଯୋଗ କରନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍ଗୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।